Hello guys, welcome back to my new vlog. ଆଉ ବର୍ତ୍ତମାନ ପାଇଁ ମୁଁ ଆଜି ବହୁତ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଅଇକା ଘରେ ଅଛି, ଟିକେ ବୁଲିବାକୁ ଯିବି ବାହାରକୁ। ବାହାରକୁ ନୁହଁ, ଦେଖିବା ସେଇ ବଗିଚାକୁ ପଳେଇବା। ଆଉ କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଜାଗା ହିଁ ନାହିଁ, ସେଇଠି ହିଁ ଯିବା। ଚାଲ ଯିବା ନଈକି। ବର୍ତ୍ତମାନ ଆମେ ଯାଉଛୁ ଟୁଟା ଡାଙ୍ଗ ମୋର ଡାଇରେକ୍ଟ ନଈକି ଯିବୁ। ନଈରେ ଗୋଟେ ବନିଶ ପକେଇଥିଲୁ, ଦେଖିବା ମାଛ ଲାଗିଛି କଣ ଲାଗିଛି। କାଲିଠୁ ପକେଇକି ଆସିଛୁ, ଯାଇକି ଚେକ୍ କରିବା କଣ ହଉଛି। ଚାଲ ଯିବା। ଖରା ବି ହଉଛି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କର, ଲାଇକ୍ ଟିକେ କର, ସେୟାର କର, ନହେଲେ ଅସୁବିଧା କ'ଣ ହଉଛି? କୁତୁ କୁତୁ ଟିକେ କରିକି ହାଲକେଇ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। କରିବା ଦରକାର, ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଏବେ ତ କିଛି ଯିବାକୁ ସୁବିଧା ନାହିଁ ବୋଲି ମୁଁ କୁଆଡ଼େ ଯାଉନି, ଖାଲି ନଈ, ବଗିଚା, ଘର। ଆଉ କ'ଣ କରିବା, ଯାହା ହେଉଛି ସେମିତି ଚାଲିଛି ଗୋଟେ। ଆଗକୁ ଦେଖିବା। ଆଉ ଏଇଠି ରଖୁନ ନା ବଗିଚାକୁ ଯିବ? ଆଉ ଟିକେ ବଗିଚା ଭିତରକୁ ଏଇକା ଆମେ ଯାଉଛୁ, ଏଣ୍ଟ୍ରି
ସେଇଠି ବସିବା।
ଛାଇ ହେଲେ ଆସିବା, ଯେହେତୁ ଏ ଖରା ଅଛି, ଟିକେ ଛାଇ ହେଇଯାଉ, ଆମେ ଆସିବା। ବର୍ତ୍ତମାନ ଦେଖ, ମୁଁ ଆସିକି ବଗିଚାରେ ପହଞ୍ଚିଗଲି। ଆଉ ଏଇଟା ହେଲା ଆମ ବଗିଚା। ଆପଣମାନେ ଅନେକ ଭିଡ଼ିଓରେ ଦେଖିଥିବେ, ମୁଁ ଖାଲି କହେ ଏଇଟା ଆମ ବଗିଚା। ମାନେ ଏଇ ବଗିଚାରେ ସବୁ ଆଜି କ'ଣ କ'ଣ ସବୁ ଅଛି ମୁଁ ଦେଖେଇବି, ଦେଖିବା ଆସ। ତାପରେ ସେ ଟିକେ ସବୁ ପରା ହେଲାଣି, ଟୁଟା ଆଦି ସବୁ ପାରିଲେଣି, ଟିକେ ଶୋଇବା। ତାରୁ ସନ୍ଧ୍ୟା ବେଳକୁ ଉଠିକି ପଳେଇବା, 4ଟା 5ଟା ବେଳକୁ ଉଠିକି ପଳେଇବା। ଆଗେ ତ ହଁ, 4ଟା ବେଳକୁ ଯିବା ସ୍କୁଲ, ଯିବା ଝିଅକୁ ଆଣିବାକୁ ଯିବା ହାରି ପଳେଇବା। ଆଉ ହେଲା ଏଇଟା ଆମ ନଈ ତ ଦେଖୁଛ, ଏଇଟା ଆମ ନଈ। ଆଉ ହେଲା ଦେଖ, ଆମ ବଗିଚାରେ କେତେଟା ଆମ୍ବ ଗଛ। ସେଠି ଯେଉଁ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛଟା ମରିଯାଇଛି। ସେ ଫ୍ରଣ୍ଟରେ ଗୋଟେ ଆମ୍ବ ଗଛ ଥିଲା, ମୁଁ ଦେଖେଇଥିଲି ନା କ'ଣ ଭିଡ଼ିଓରେ, ଶୁଖି ଯାଇଥିଲା। ଆଉ ଏଇଟା ଆମ୍ବ ଗଛ। ଏଇ ଆମ୍ବ ଗଛରେ ସବୁଠୁ ଅଧିକା ଆମ୍ବ ଏଇ ଆମ୍ବ ଗଛରେ ହୁଏ, ଅଧିକା ଆମ୍ବ ସବୁଠୁ ହୁଏ। ଏଇଟା ଗୋଟେ ବଡ଼ ଆମ୍ବ ଗଛଟା ଏଇଠି ଦେଖ, ଏଇ ଯେଉଁ ବାଟରେ ହେଇଛି, ଏଇଟା ସବୁଠୁ ବଡ଼ ଆମ୍ବ ଗଛ। ଏଥିରେ ବି ବହୁତ ଆମ୍ବ ହୁଏ। ତାର ଆଉ ହେଲା ଏଠି ଗୋଟେ ଛୋଟ ଆମ୍ବ ଗଛ ଅଛି, ଆଉ ଏଠି ଗୋଟେ ପଣସ ଅଛି, ଆଉ ଗୋଟେ କଷି ଗଛ ଗୋଟେ ଅଛି। କଷି ଗଛ କଣ ତ କଷି ଗଛ କହନ୍ତି, କ'ଣ ଜାଣି କ'ଣ ନା ନା କିଏ ବାହାର କଲା କେଜାଣି, ମୁଁ ଜାଣିନି। ଆଉ ଏଠି ଗୁଡ଼ାଏ। ଗାଇଜ୍, ମୁଁ ଏଠି ଟିକେ ଯାଉଛି ଶୋଇବି। ଶୋଇକି ଉଠିକି ଆପଣଙ୍କୁ ଦେଖେଇବି ଯାଇକି, ଟିକେ ଛାଇ ହେଇଯାଉ, ଯାଇକି ଦେଖେଇବି। ଆଉ ଦେଖିଲେ ଆପଣ ତ ବଗିଚାରେ ଆମର କିଏ କିଏ ସବୁ ଗଛ ହେଇଛି। ଆରେ ତାହେଲେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କଲେ ସବସ୍କ୍ରାଇବ୍ କଲେ ହୁଅନ୍ତାନି? ସବସ୍କ୍ରାଇବ୍ ଟିକେ କର, ଲାଇକ୍ ଟିକେ କର, ସେୟାର କର, କଲେ ଭଲ ହୁଅନ୍ତା ନା। ଆଉ ଟିକେ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଅନ୍ତା, ଭଲ ଭଲ ଭିଡ଼ିଓ, ଭଲ ଭଲ ଜାଗାକୁ ମୁଁ ଯାଇକି ଏକ୍ସପ୍ଲୋର କରନ୍ତି। ମୁଁ ଗୋଟେ ଟାର୍ଗେଟ୍ କରିଛି ଯେ ସବୁ ଷ୍ଟେଟ୍କୁ ଯିବି ବୁଲିବାକୁ। ଦେଖିବା ଇନ୍ ଫ୍ୟୁଚର୍ରେ ମୋର ଇଚ୍ଛା ବୁଲିବାକୁ ଟିକେ ସବୁ ଷ୍ଟେଟ୍ରେ, ସବୁ ଷ୍ଟେଟ୍ରେ ବୁଲିବା, ଖାଲି ଓଡ଼ିଶା ନୁହଁ। ଓଡ଼ିଶା ତ ଆମ ନିଜ ଷ୍ଟେଟ୍ଟା, ତେଣୁ ଆମେ ଯିବା ଚାରିଆଡ଼େ ବୁଲିବା, ଟୋଟାଲି ଭାରତ ଭ୍ରମଣ କରିବା। ଆଉ ଏସବୁ ଜିନିଷ କେବଳ ଆପଣଙ୍କ ସପୋର୍ଟରେ ହିଁ ହେଇପାରିବ। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନେଇଲି ସବୁ, ମୁଁ ଏବେ ବି ସୁଦ୍ଧା ମୁଁ ଯେଉଁ ବ୍ଲଗ୍ ବନଉଛି, ପ୍ରାୟ ଲୋକ ଗୋଟେ ଗୋଟେ ପିଲା ସବୁ ଜାଣି ଦେଉଛନ୍ତି ଯେ ମାନେ ମୁଁ ଏମିତି ବୁଲୁଛି, ମାନେ ଗୋଟେ କମେଣ୍ଟ କରୁଛନ୍ତି ହ୍ୟାଲୋ ଗାଇଜ୍, ମାନେ ଏମିତି ଏଇ ଟାଇପ୍ର ସବୁ କହୁଛନ୍ତି, ହ୍ୟାଲୋ ଗାଇଜ୍, ହେ ଗାଇଜ୍, ମାନେ ଏମିତି ଚଲାଉଛନ୍ତି। ଆଉ ହାଏ ସାଙ୍ଗମାନେ, ଏମିତି ସବୁ ମାନେ ଗୋଟେ ଛୋଟ ପିଲାଟା ବି ଡାକୁଛନ୍ତି, ଯୁଆଡ଼େ ନାହିଁ ସିଆଡ଼େ ଗଲେ ଯିଏ ନାହିଁ ଯିଏ ବି ଦେଖୁଛି, ପ୍ରାୟ ଜାଗାରେ ଦେଖିଲେଣି। ଖାଲି ଆମ ଭିଙ୍ଗାରପୁର ଅପେକ୍ଷା ବି ଅନେକ ଜାଗାରେ ମଧ୍ୟ ଦେଖିଲେଣି ବ୍ଲଗ୍। ଖାଲି ଭିଙ୍ଗାରପୁରରେ ନୁହଁ, ଅନେକ ଜାଗାରେ ଦେଖିଲେଣି। ଆଉ ବ୍ଲଗ୍ ବନେଇବାର ମୂଳ କାରଣ ହେଲା ପଇସା ମିଳିବ ବୋଲି ସେଇଟା ତ ଆଶା ନାହିଁ। କାରଣ ଦେଖ, ଅଇକା ମୁଁ ଛୋଟ ଅଛି, ମୁଁ ସବୁ ଭିଡ଼ିଓ କଲି, ବୁଲିଲି, ସବୁ ଭିଡ଼ିଓ ରହିଲା, ଷ୍ଟୋର୍ ହେଇ ରହିଲା। ଇନ୍ ଫ୍ୟୁଚର୍ରେ ମୁଁ ବଡ଼ ହେଲେ ବି ଭିଡ଼ିଓ ଦେଖିପାରିବି। ଆଉ ସବୁ ସବୁ ଧୀରେ ଧୀରେ ସମସ୍ତେ ଦେଖିବେ। ମାନେ ମୁଁ ବଡ଼ ହେଇଯାଇଥିବି, ମୋ ଭିଡ଼ିଓଟା ଦେଖିବି, ଛୋଟବେଳ ଭିଡ଼ିଓଟା ଗୋଟେ ଖୁସି ଲାଗିବ ନା ନାହିଁ? ଜିନିଷ ହେଲା ଏଇଆ, ନହେଲେ ଆଉ କିଛି ନାହିଁ। ଏମିତି ବୁଲୁଛି, ଭିଡ଼ିଓ କରୁଛି, ଦେଖାଉଛି, ଆଉ ନହେଲେ କିଛି ଇଣ୍ଟେନସନ୍ ନାହିଁ। ମୁଁ ସେଇଥିପାଇଁ ବନାଏ। ଫାଷ୍ଟ ଫାଷ୍ଟ ଲାଜ ମାରିଲା, ତାର ଏବେ ଆଉ ଲାଜ ଫାଜ କିଛି ନାହିଁ। ଯିଏ ଯାହା କହୁଛି କହୁ, ଭାସିଗଲା ସେଇଠୁ। ଏବେ ଆଉ ଲାଜ କରିବାର ନାହିଁ। ଏବେ ଲାଜ କରିକି ଲାଭ କ'ଣ? ଲାଜ କରିକି ଆଉ ଲାଭ କ'ଣ? ଲାଜ କରିକି ଲାଭ ନାହିଁ। ଯାହା ହଉ, ଶୋଇପଡ଼ି ଟିକେ ବଢ଼ିଆ ଲାଗିଲା। ବର୍ତ୍ତମାନ ଯାଉଛି ଦେଖିବା, ସେ ବନିଶଟା ଯେଉଁ ପଡ଼ିଥିଲା ତାକୁ ଉଠେଇବାକୁ ଚେଷ୍ଟା କରିବା। ତାପରେ ସ୍କୁଲ ଯିବା ଝିଅକୁ ଆଣିବାକୁ, ଟିକେ ଝିଅକୁ। ଚାଲ ଦେଖିବା, ତାପରେ ଦୋକାନ ଖୋଲିବା। ଆଉ ଟାଇମ୍ ହେଇଗଲାଣି। ଦୋକାନରେ କ'ଣ କ'ଣ କାମ ଆଜି ଅଛି ଦେଖିବା। କ'ଣ ଗୋଟେ ପିନ୍ ଗୋଟେ ଲାଗିବ, ଚାର୍ଜିଂ ପିନ୍ ଗୋଟେ ଲାଗିବାର ଥିଲା, ସେଇଟାକୁ ଲଗେଇବା। ଏମିତି ସବୁ କାମ ବିଶେଷ କରି ଅଛି। ଆଉ ଧର ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟିଂ କରୁଛି, କାହାର ଷ୍ଟେବିଲାଇଜେସନ୍ ନଥାଏ ଫ୍ରଣ୍ଟ କ୍ୟାମେରାରେ, ତେଣୁ ଟିକେ ଥରୁଥିବ। କ'ଣ କରିବା, ପଇସା ପତ୍ର ନାହିଁ, ଗରିବ ଲୋକ। କିଣିବାକୁ ଆଇଫୋନ୍ ତ ଆମେ କିଣିପାରିବୁନି, କିଣିବା ପାଇଁ ପଇସା ନାହିଁ। କିଣିଲେ ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ। ଆଇଫୋନ୍ କିଣିବା ପାଇଁ ପଇସା ଦରକାର ନା। ଆଇଫୋନ୍ ନିହାତି ଆଜ୍ଞା 70-80 ହଜାର ଟଙ୍କାରୁ କମ୍ ପଡ଼ିବନି। ଏତେ ଟଙ୍କା କାହିଁ ଆମ ପାଖରେ? ଆମେ ଗୋଟେ ଶସ୍ତା ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଧରିଛୁ 30-40 ହଜାର ଟଙ୍କା ଭିତରେ, ସିଏ ପୁଣି ଇଏମ୍ଆଇରେ, ଗାଣ୍ଡି ମୁଣ୍ଡ ଅନ୍ଧାର ଇଏମ୍ଆଇ ଦେଇଦେଇ। ଯିବା ଦେଖିବା। ଦେଖ ଆମ ନଈ। ଆଚ୍ଛା, ସେ ମାଛଟା ଖାଇକି ରଖିଦେଇଥିଲା, ଭିଡ଼ି ହେଲାନି, ଛିଣ୍ଡିଗଲା। ଏଇ ଭାଇ ଆମର କାମ କରି କରି ଆକ୍ରାନ୍ତ ହେଇଗଲେଣି। ଘର ବନଉଛନ୍ତି ଆଉ ବହୁତ ମେହନତ କରିକି ଘରଟା କରୁଛନ୍ତି। ବହୁତ ମେହନତ, ଆକ୍ରାନ୍ତ ପରିଶ୍ରମ। ଡେଲି 3ଟା ରାତିରେ ଉଠିକି ଯିବେ ମାଛ ବେପାର କରିବାକୁ ନା କ'ଣ?
ତାକୁ ମଝିରେ ବସେଇଦେ।
ବରେ।
ମାନେ ସିଆଡ଼େ ଅନଉନୁ।
ଏଇ ତୁ ଅନଉନୁ, ଅନେଇଛି ରେ।
ଖସିଯିବ ସେ ପୁରା। ପୁରା ଖସିଯିବ।
ସିଧା ଚାଲ, ସିଧା।
ଏଇ ତ ସାଙ୍ଗ।
ଏ ଏ। ପୂର୍ଣ୍ଣ। ଗାଇଜ, ଆମ ରୋଡ଼ କାମ ହେଉଛି, ଏଇଟା ସବୁ ଚଉଡ଼ା ହେବ। ଏଇଟା ଆକ୍ଚୁଆଲି ଏକ୍ସପେଣ୍ଡ ହେବ। ରିଜନ୍ ଏଥିପାଇଁ ଯେ ଜାଗା ହେଉନି, ଏଠି କାମ ସବୁ ଚାଲିଛି। ସାଙ୍ଗଟା ଗୋଟେ ଟ୍ରାକ୍ଟର ଚଲେଇଲାଣି, ବସ୍ କରିବା। ଏଇ ଏଠି ବସା ଟିକେ, ବସା ଟିକେ। ଏଇ ବସା ଟିକେ। ଯାଉଛି କୁଆଡ଼େ ଯାଉ, ଇଏ ବସିକି ଯିବ। ରୋଡ଼ କାମ ହେଉଛି ତ। ଆକ୍ଚୁଆଲି ମୁଁ ସ୍କୁଲ ଆଇଲା ପରେ ମୁଁ ବର୍ତ୍ତମାନ ଏଇଟା ଆକ୍ଚୁଆଲି ପରଦିନ ମୁଁ ବ୍ଲଗ୍ଟା ବନାଉଛି, କାରଣ ଆଉ ତ ସମୟ ମିଳେନି। ଆଉ ଗୋଟେ କଥା ହେଲା, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆମେ ବୁଲିବା ଗୋଟେ ବଢ଼ିଆ ଜାଗା ମୁଁ ଦେଖିଛି, ଆପଣଙ୍କୁ ଦେଖେଇବି ନେଇକି। ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ପାଖକୁ, ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଦେଖିବା ପାଇଁ।